ଅବହେଳା କାରଣରୁ ଚାଲିଗଲା ଦୁଇ ଦୁଇଟା ନିରୀହ ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡିକାଲ ପରିସର। କାରଣ ଏଠାରେ ଚିକିତ୍ସା ଅବହେଳା ପାଇଁ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଆଉ ଦିନ କେଇଟା ଯାଇଥିଲେ ଘରେ ଖୁସିର ମାହୋଲ ହୋଇଥାନ୍ତା, କିନ୍ତୁ ସବୁ ଖୁସି କ୍ଷଣିକରେ ଶେଷ ହୋଇଗଲା। ଡାକ୍ତରଖାନା କର୍ମଚାରୀଙ୍କ ଅବହେଳା କାରଣରୁ ମା ଓ ଶିଶୁ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ଏ ଦୁଃଖକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଆଉ ହସ୍ପିଟାଲ ଭିତରେ ହିଁ ନ୍ୟାୟ ପାଇଁ ଅଡ଼ି ବସିଥିଲେ। ଚିକିତ୍ସା ଅବହେଳାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ତେବେ ମୃତ ମହିଳା ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆ ପଞ୍ଚାୟତ କୋରଣ୍ଟ ଅଞ୍ଚଳର ରଜନୀ ମହାପାତ୍ର। ସେ 9 ମାସର ଗର୍ଭବତୀ ଥିଲେ। ସୂଚନା ଅନୁଯାୟୀ, ରଜନୀଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ପ୍ରଥମେ ନୂଆ ଏମ୍ସିଏଚ୍କୁ ନିଆଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ସାମାନ୍ୟ ଉତ୍ତେଜନା ଲାଗିଥିଲା। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ମୃତ ମହିଳାଙ୍କ ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଏପରି ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିବା ସହିତ ଚିକିତ୍ସା ଠିକ୍ ଭାବେ ହୋଇଥିବା କହିଛନ୍ତି।
ତାର ଡେଲିଭରି ହେବାର ଥିଲା, ତାର ଦେହ ଟିକେ ଅସୁସ୍ଥ ଥିଲା। ତେଣୁକରି କାଲି ସେ ଆଶା ଦିଦି ଆଉ ତାଙ୍କ ସ୍ୱାମୀ ନେଇକି ଆସିଥିଲେ ଗେଲପୁର ମେଡ଼ିକାଲର। ତାର ସେଠି ଦେଖିଲା ପରେ ଡକ୍ଟର ତାକୁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସେ ଦେଖିଲେ ଯେ ପିଲା ତାର ଠିକ୍ଠାକ୍ ଅଛି। ତାକୁ କହିଲେ ଯେ ତାକୁ ସେଇଠୁ ଗେଲପୁର ଡକ୍ଟର ତାକୁ କଟକ ରେଫର କରିଛନ୍ତି। ସେଟା ଆଶା ଜାଣିନାହିଁ କି ସେ ଜାଣିନାହାନ୍ତି। ସିଏ ଖାଲି ଆଶା ଜାଣିଲେ ଯେ କହିଲେ ଯେ ଆମର ପେଟର ମାନେ ପାଟିର ଘା ହେଇଛି, ତେଣୁକରି ତୁମେ ତାକୁ ମେଡ଼ିସିନ ୱାର୍ଡ଼କୁ ଟିକେ ନେଇଯାଅ। ଇଏ ମେଡ଼ିସିନ ୱାର୍ଡ଼କୁ ନେଇକି ଆସିକି ଭଦ୍ରକ ମେଡ଼ିକାଲରେ ଦେଖେଇଲା ପରେ ଡକ୍ଟର ଦେଖିକି ମନେକର ସେଟା କହିବା କଥା ଯେ ଏଇଟା କଟକ ରେଫର ହେଇଛି, କିନ୍ତୁ କିଛି କଲେ ନାହିଁ। ଆଣିକି ତାକୁ ଏଠି ପକେଇଦେଲେ। ଏଠି ପକେଇଲା ପରେ ଆଉ ଡକ୍ଟର ତାଙ୍କର ଦେଖା ଦେଖି କିଛି କରିନାହାନ୍ତି। ପେଟର ପିଲା ଥିଲା, ଆଉ ଡକ୍ଟର କିଛି ଦେଖିନାହାନ୍ତି। ରାତି 11ଟା ବେଳେ ତାଙ୍କର ଯିଏ ଶାଳୀ ହିସାବ ହେବ, ସିଏ ଯାଇକି ଗୋଟେ ଯେଉଁ ଆଉଟଡୋର ଯେଉଁ ଡକ୍ଟର ଥିଲେ ତାଙ୍କୁ ଡାକିକି ଆଣିକି ଦେଖେଇଲା ପରେ ସିଏ କ'ଣ ମେଡ଼ିସିନ ଦେଲେ, ଖାଲି ମେଞ୍ଚେ ପାରାସିଟାମଲ କ'ଣ ଲେଖିକି ଦେଇଦେଲେ। ସିଏ ଆଣିକି ଦେଲା ପରେ ସେ ଝିଅ ଖାଇକି ଠିକ୍ 5ଟା କାନ୍ଦୁ ଟାଇମ୍ର ଯାଇଛି ପରିସ୍ରା, ଆସିଲା ପରେ ତା ମୁଣ୍ଡ କ'ଣ ହେଲା, ସେ ଡେଥ୍।
ଆପଣ ଅଭିଯୋଗ କ'ଣ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ, ଯଦି କଟକ ରେଫର ହେଇଥିଲା ତାକୁ ଭଦ୍ରକର କେମିତି ସିଏ ଆଡ଼ମିସନ୍ କରିକି ରଖିଲେ? ଓ ଯଦି ରଖିଲେ, ଡକ୍ଟର କାହିଁକି ଆସିକି ବାରମ୍ବାର ଚେକଅପ୍ ନ କଲେ? ଗୋଟେ delivery patient, weakness delivery patient, ତାକୁ କ'ଣ ପାଇଁ ସେ ବାରମ୍ବାର ଆସିକି ଚେକଅପ୍ ନ କଲେ?
ଘଟଣା ଯାହା ବି ହେଉନା କାହିଁକି, ଅକାଳରେ ଦୁଇ ଦୁଇଟା ଜୀବନ ଶେଷ ହୋଇଗଲା। ପରିବାର ଲୋକେ କୁନି ଅତିଥିକୁ ଅପେକ୍ଷା କରିଥିଲେ, କିନ୍ତୁ କିଏ ଜାଣିଥିଲା ଏମିତି ଘଟିବ? ତେବେ ଏ ପରିବାର ବର୍ତ୍ତମାନ ନ୍ୟାୟ ପାଇଁ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।